ଓକେ ଗାଇସ୍, ତ ବର୍ତ୍ତମାନ ଏବେ ଟିକେ ଚାଲନ୍ତୁ ଗାଧେଇବା। ତ ଗାଧେଇ ସାରିଲା ପରେ ଆପଣମାନଙ୍କ ସହିତ ଭେଟୁଛି। ତ ଏପଟେ ସବୁ ଖଳାକୁ ତ ବର୍ତ୍ତମାନ ଏବେ ସବୁ ଧାନ ଫାନ ପଳେଇ ଆଇଲାଣି। ତ ଏଇଖିଣା ତ ଧାନ ବାଡ଼ା ଟାଇମ୍। ତ ଏପଟେ ଦେଖିପାରୁଥିବେ ସବୁ ଛଣ ଫଣ ସବୁ ଥୁଆ ହେଇଛି। ତ ଏପଟୁ ଦେଖିପାରୁଥିବେ ସବୁ ମାନେ ଧାନ ସବୁ ମାନେ ଯେଉଁ ଇଏ ଫିଏ ସବୁ ପଳେଇ ଆସିଛି, ସବୁ ବାଡ଼ା ବାଡ଼ି ହେବ, ଧାନ ଫାନ ସବୁ ପଳେଇ ଆସିଛି ଦେଖିପାରୁଥିବେ। ତ ଧାନ ଫାନ ପଳେଇ ଆସିଛି, ବାଡ଼ା ବାଡ଼ି ହେବ। ତ ବର୍ତ୍ତମାନ ଏବେ ଚାଲନ୍ତୁ ଟିକେ ଯିବା ଗାଧେଇବା। ତ ଅଲଗା ପ୍ରକାର ଶୀତ ହେଉଛି। ତ ଏଇଖିଣା 4-5 ଦିନ ହେବ ଶୀତ ଟିକେ ପୁରା ଜୋର ପଡ଼ିଯାଇଛି, ସେଥିପାଇଁ ପୁରା ଅଲଗା ପ୍ରକାର ଶୀତ ହେଉଛି। ତ ବର୍ତ୍ତମାନ ଏବେ ଚାଲନ୍ତୁ ଗାଧେଇବା। ତ ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାନ୍ତୁ। ତ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚାଲିପାରିବେ। ତ ଦେଖୁଥାନ୍ତୁ ଆଉ ଚାଲନ୍ତୁ ଗାଧେଇବା। ତ ଦେଖିପାରୁଥିବେ ଇଏ ଗୋଟେ ଏମିତି ଟ୍ୟୁବୱେଲ୍, ଆ ଦେହରେ ମିନିମମ୍ 10 ବାଲ୍ଟି ପାଣି ପୁରେଇଲେ ଯାଇକି ଗୋଟେ ବାଲ୍ଟି ମାନେ ଗୋଟିଏ ପାଣି ବାହାରିବ। ଦେଖନ୍ତୁ, ଇଏ ପୁରା ୱାର୍ଲଡ଼ ରେକର୍ଡ଼, ଗିନିସ୍ ବୁକ୍ରେ ପୁରା ରେକର୍ଡ଼ ଭାଙ୍ଗିଛି ଏଇ ଟ୍ୟୁବୱେଲ୍ଟି। ତ ବର୍ତ୍ତମାନ ଏବେ ଚାଲନ୍ତୁ ଟିକେ ପାଣି ପୁରେଇକି ଆପଣମାନଙ୍କୁ ଦେଖାଉଛି। ଏ ଟ୍ୟୁବୱେଲ୍ ମାନେ ଏକ ନମ୍ବର ଟ୍ୟୁବୱେଲ୍। ଆପଣମାନେ ଦେଖୁଥାନ୍ତୁ କେମିତି କ'ଣ ପାଣି ପୁରଉଛି, କେମିତି କ'ଣ ବାହାରିବ ଟିକେ ଦେଖନ୍ତୁ। ତ ଦେଖିପାରୁଥିବେ ଏଇ ଯେଉଁ ପାଣି। ତ ବର୍ତ୍ତମାନ ଆମେ ଟିକେ ପାଣି ନେଇକି ଆଗେ ପୁରେଇବା ଏମିତି। ତ ଦେଖିପାରୁଥିବେ ପାଣି ପଶିଲେ। ଖତରନାକ ଟ୍ୟୁବୱେଲ୍ ଇଏ ଗୋଟେ ୱାର୍ଲଡ଼ ରେକର୍ଡ଼, ବିଶ୍ୱ ରେକର୍ଡ଼। ତ ଓକେ ଗାଇସ୍, ତ 3 ଘଣ୍ଟାର ମେହନତ ପରେ ତ ବର୍ତ୍ତମାନ ଏବେ ଦେଖିପାରୁଥିବେ ଏବେ ପାଣି ମୁଁ ଏତିକି ମାରିଦେଇଛି। ତ ପାଣି ଏখাନେ ଦେଖିପାରୁଥିବେ ବାହାରୁଛି କି ନାହିଁ, ଦେଖନ୍ତୁ ପାଣି ବାହାରୁଛି। ତ ବର୍ତ୍ତମାନ ଏବେ ଚାଲନ୍ତୁ ଟିକେ ଗାଧାଗୁଧି ହେଇଯିବା। ତ ଗାଧାଗୁଧି ହେଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଆଉ ଦେଖୁଥାନ୍ତୁ ଆଉ। ତ ଓକେ ଗାଇସ୍, ତ ଫାଇନାଲ୍ ଦେଖିପାରୁଥିବେ ପୁରା ଗାଧେଇ ଗାଧେଇ ପୁରା ରେଡ଼ି। ତ ବର୍ତ୍ତମାନ ଏବେ ଗାଧେଇ ପାଧେଇ ତ ପଳେଇ ଆଇଲି। ତ ବର୍ତ୍ତମାନ ଏବେ ଟିକେ ଇଣ୍ଟ୍ରୋ। ତ ହ୍ୟାଲୋ ହାଇ, ମୁଁ ଅଙ୍କିତା ଆପଣଙ୍କୁ welcome କରୁଛି ଆଉ ଏକ ଅନଲି ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଭିଡ଼ିଓ ଉପରେ ଡେଲି ରୁଟିନ୍ ଉପରେ ଅଛି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଆପଣମାନେ ମଟନ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଅଲଗା ଭିଡ଼ିଓ ଗୁଡ଼ା ଦେଖୁନାହାନ୍ତି, ଟିକେ ଦେଖନ୍ତୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ କେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିବି ଆପଣମାନେ ନିଶ୍ଚୟ କମେଣ୍ଟରେ ସଜେସନ୍ ମୋତେ କରନ୍ତୁ, ମୁଁ ସେଇଭଳିଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଓକେ ଗାଇଜ୍, ଏବେ ମାଛ ଧୁଆ ଧୁଇ ବର୍ତ୍ତମାନ ଏବେ ଷ୍ଟାର୍ଟ ହେଇଯିବ। ଆଉ ବର୍ତ୍ତମାନ ଆପଣମାନଙ୍କୁ ମାଛ ଧୁଆ ଧୁଇ ଭିଡ଼ିଓଟି ସେୟାର କରିବି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଏଇଟାକୁ ଟିକେ ମଟନ୍ ଭାବି ଖାଇଦିଅନ୍ତୁ, ଆଉ କ'ଣ କରିବା, ଆଉ ସବୁବେଳେ ମଟନ୍ କରିବାକୁ ପଇସା ପତ୍ର ନାହିଁ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ସେପଟେ ଗଡ଼ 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 ହେଇକି ଚାଲିଛି, ଆପଣଙ୍କୁ ଆବାଜ କେମିତି କ'ଣ ଶୁଭୁଥିବ ମୁଁ ଜାଣିନି। ତ ଏବେ ଧୁଆ ହେଉଛି, ଆପଣମାନଙ୍କୁ ଦେଖାଉଛି, ଆଉ ଆପଣମାନେ ଦେଖନ୍ତୁ। ତ ଓକେ ଗାଇଜ୍, ଫାଇନାଲ୍ ଦେଖିପାରୁଥିବେ ମାଛ ଧୁଆ ଧୁଇ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଦେଖାଯାଉଛି ଆଜି, ପୁରା ଅଲଗା ପ୍ରକାର ହବ ମାଛର ଝୋଳ। ତ ଓକେ ଗାଇଜ୍, ତ ଆଜିର ଗୋଟେ ଆମ ଘରେ ଗୋଟେ ମାଛର ଗୋଟେ ରେସିପି ଅଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ସବୁ ଧୁଆ ଧୁଇ ହେଇଗଲାଣି, ଆପଣମାନେ ଦେଖୁଛି, ଆପଣମାନେ ଦେଖୁଥାନ୍ତୁ କଣ୍ଟିନ୍ୟୁ। ଫାଇନାଲ୍ ଦେଖିପାରୁଥିବେ ମାଛ ପୁରା ହଳଦୀ ଲୁଣ ପଡ଼ି ରେଡ଼ି। ତ ଏପଟେ ପୁରା ତେଲ ତାତି ପୁରା ଉତ୍ତପ୍ତ ହେଇଗଲାଣି, ଏ ମାଛଟି ପଡ଼ି ଛଣା ହେବ। ଦେଖିପାରୁଥିବେ ଅଲଗା ପ୍ରକାର ମାଛ, ଦେଖିପାରୁଥିବେ ଭାକୁର ପୁରା ଅଲଗା ପ୍ରକାର ଭାକୁର। ତ ଏପଟେ ପୁରା ତେଲ ତାତି ଉତ୍ତପ୍ତ ହେଇଗଲାଣି, ଏବେ ପଡ଼ିବ ଦେଖିପାରୁଥିବେ।
4-5 ପିସ୍ ମାଛ।
ଫାଇନାଲି ମୁଁ ଏବେ ରୋଷେଇ ଘର ଭିତରୁ ପଳେଇଲି। ତ ସେପଟେ ମାଛ ତ ଚାଲିଛି, ଆଉ ଏପଟେ ଦେଖିବା ସବୁ କ'ଣ କ'ଣ ଆଇଟମ୍ ହେଇଛି ଆପଣମାନେ ଦେଖାଉଛି। ତ ଏପଟେ ଦେଖିପାରୁଥିବେ ଗୋଟେ କୋବି ଭଜା ଗୋଟେ ହେଇଛି, ଦେଖିପାରୁଥିବେ କୋବି ଭଜା। ଆଉ ଏପଟରେ ହେଇଛି ଶାଗ ଭଜା, ଦେଖିପାରୁଥିବେ ଅଲଗା ପ୍ରକାର ଶାଗ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ସେପଟେ କ'ଣ କେତେ ବାଟ ପ୍ରୋସେସ୍ କଲା, ଆପଣମାନଙ୍କ ସହିତ ଦେଖାଉଛି, ଆପଣ ଦେଖନ୍ତୁ। ଖେଙ୍ଗା ଫାଇନାଲ୍ ଦେଖିପାରୁଥିବେ ପୁରା ପିଆଜ ପୁରା ଅଦା ଫଦା ପଡ଼ି, ଅଦା ରସୁଣ ପେଷ୍ଟ ପଡ଼ି ତ ଅଲଗା ପ୍ରକାର ଦେଖାଯାଉଛି, ଦେଖିପାରୁଥିବେ। ଏପଟରେ ମାଛ ଫାଛ ଭଜା ଫଜା ହେଇକି ରେଡ଼ି, ତ ଦେଖିପାରୁଥିବେ ମାଛ ଭଜା, ଏପଟରେ ଆଳୁ ଫାଳୁ ଭଜା ହେଇକି ପୁରା ରେଡ଼ି ହେଇଗଲାଣି। ଏପଟେ ଦେଖିପାରୁଥିବେ ପୁରା ମସଲା ଫସଲା ପୁରା କଷା କଷି ହେଇକି ପୁରା ଅଲଗା ପ୍ରକାର ହେଲାଣି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖିପାରୁଥିବେ ପୁରା କାଶ୍ମୀର ରେଡ୍ ଚିଲି ପାଉଡ଼ର ପଡ଼ିଛି, ସେଥିପାଇଁ ପୁରା ଅଲଗା ପ୍ରକାର କଲର୍ ବାହାରି ମନ ଟିକେ ମୋହିତ କଲାଣି, ପୁରା ଅଲଗା ପ୍ରକାର। ଏପଟେ ଦେଖିପାରୁଥିବେ ସବୁ ଥୁଆ ହେଇଛି।
ଓକେ ଗାଇସ୍, ତ ଫାଇନାଲ୍ ଦେଖିପାରୁଥିବେ ମସଲା is ready. ତ ବର୍ତ୍ତମାନ ଏପଟେ ଯେଉଁ ଆଳୁ ସବୁ ଭଜା ହେଇକି ଥୁଆ ହେଇଛି, ତ ଆସିକି ଆ ଦେହରେ ପଡ଼ିବ। ତ ଦେଖିପାରୁଥିବେ ଅଲଗା ପ୍ରକାର ପୁରା ମସଲା ପୁରା ବାହାରି, ପୁରା ଅଲଗା ପ୍ରକାର ତେଲ ଫେଲ ବାହାରି ପୁରା ଅଲଗା ପ୍ରକାର। ଫାଇନାଲ୍ ଦେଖିପାରୁଥିବେ ପୁରା ଆଳୁ ଫାଳୁ ପଡ଼ି ତ ପୁରା ଅଲଗା ପ୍ରକାର ହେଇଗଲାଣି। ତ ଏପଟେ ଦେଖିପାରୁଥିବେ ମାଛ ଭଜା ଥୁଆ ହେଇଛି, ଅଲଗା ପ୍ରକାର ଟେଷ୍ଟି ଟେଷ୍ଟି ମାଛ ଭଜା, ଭାକୁର ମୁଣ୍ଡ ମାଛ। ଏପଟେ ପୁରା ଅଲଗା ପ୍ରକାର କଷା ପୁରା କଲର୍ ବାହାରି। ତାପରେ ପଡ଼ିବ, ଆପଣମାନଙ୍କୁ ଲାଷ୍ଟ ଦେଖେଇବି ଆଉ ତରକାରୀ ଏଣ୍ଡ ହେଇଗଲା ପରେ। ଆଉ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ ତରକାରୀ is and. ତ ବର୍ତ୍ତମାନ ଏବେ ଖାଇବାରେ ଖାଲି ଦେଖିପାରୁଥିବେ ପୁରା ଅଲଗା ପ୍ରକାର ପୁରା ଫୁଟିକି ନୃଶଂସ ହେଲାଣି ଆଉ। ତ ଓକେ ଗାଇସ୍, ଯଦି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗେ ତ ନିଶ୍ଚୟ କରିବେ। ତ ଯେଉଁମାନେ ବି ମୋତେ ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ମୁଁ ତଳେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଯାଇ ଫଲୋ କରିପାରିବେ। ଆଉ କେତେବେଳେ କ'ଣ ଭିଡ଼ିଓ ଆସିବ, ମାନେ ଭିଡ଼ିଓର ସିଡ୍ୟୁଲ୍ ପଡ଼ୁଛି ଇନଷ୍ଟାରେ, ଆପଣମାନେ ଜାଣିପାରିବେ। ତ ଯାଇକି ଫଲୋ କରନ୍ତୁ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ନିଶ୍ଚୟ ଗୋଟେ କହିବେ। ତ ଭିଡ଼ିଓଟି ବହୁତ ଛୋଟ ଅଛି, ସର୍ଟ ଭିଡ଼ିଓଟି ଅଛି, ମାନେ 6 ମିନିଟ୍ର ଭିଡ଼ିଓଟି ଅଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ରହୁଛି, ନମସ୍କାର, ବାଏ। ଗୁଡ୍ ନାଇଟ୍ କହିଥାନ୍ତି, କିନ୍ତୁ ରାତିରେ ମୁଁ ଏଇଟା ସୁଟ୍ କରୁଛି, ଆପଣମାନେ ସକାଳ 8ଟାରେ ଦେଖିବେ, ସେଥିପାଇଁ ମୁଁ ଗୁଡ୍ ନାଇଟ୍ କହୁନି। ବାଏ।